ଆସନ ତିଆରି କରୁଥିବାରୁ ବଡ଼ ଝିଅ ପାଇଁ ଗୋଟେ କଦଳୀ ଉପହାର।
ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ଗୀତାଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଇତିଶ୍ରୀ ଇପ୍ସିତା ବ୍ଲଗ୍ସରେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଜଷ୍ଟ ଏବେ ଗାଧେଇକି ପୂଜା ସାରିକି ଆସିଲି। ଆଜି ସନ୍ତୋଷୀ ମାଙ୍କ ବ୍ରତର ଦ୍ୱିତୀୟ ପାଳି, ତ ପୂଜା ସାରିକି ଆସିଲି। ପିଲାମାନଙ୍କୁ ଭୋଗ ଦେଇକି ପୂଜା ସାରିକି ଜଷ୍ଟ ବସିଥିଲି। ତ ଆପଣମାନେ ସବୁ କ'ଣ କରୁଛନ୍ତି କହିବେ। ସକାଳୁ ଆଜି କଦଳୀ, କଲରା, ଆଳୁ ଭଜା କରିଥିଲି। ତ କୁନୁମା ଏଠି ଅଛନ୍ତି, ମାମା ମାମା ହେଉଛନ୍ତି। ସେ ଗାଁକୁ ଯାଇଥିଲେ ନା, ଏବେ ଆସିଲେ, ଖାଇକି ବୁଲୁଛନ୍ତି। ଆଉ କ'ଣ କହିବି, ଆପଣଙ୍କ ସହିତ ପରେ କଥା ହେବି, ରହୁଛି। ହାଏ ସାଙ୍ଗମାନେ, କ'ଣ କରୁଛନ୍ତି ଆପଣମାନେ ସବୁ? ତ କ'ଣ କହିବି, ମୁଁ ନା ଜଷ୍ଟ ରୋଷେଇ କରୁଥିଲି, ସେତେବେଳେ ଭାତ ଗାଳିବା ସମୟରେ ନା ପେଜଟା ମୋ ଗୋଡ଼ ଉପରେ ଢାଳିଗଲା, ବହୁତ ଜୋରରେ ପୋଡ଼ୁଛି। ଆପଣମାନଙ୍କୁ ଦେଖାଉଛି କେମିତି ପେଷ୍ଟ ଲଗେଇ ଦେଇଛି ନା, ଟିକେ ଜଷ୍ଟ ପୋଡ଼ା କମିଛି, କିନ୍ତୁ ପୋଡ଼ୁଛି ଜୋରରେ। ଦେଖାଉଛି ଆପଣମାନଙ୍କୁ, ଏତିକି ନା ପୋଡ଼ୁଛି। ମାନେ କୁନୁମାଙ୍କର ନୂଆ ଖେଳନା ଆସିଛି। କୁନୁମାଙ୍କ ଜଣେ ଦାଦା ହେବେ ନା, ସେ ଆଜି ବାହାରୁ ଆସିଲେ, ତ କୁନୁମା ପାଇଁ ଖେଳନା ନେଇକି ଆସିଛନ୍ତି। କେମିତି ହେଇଛି କହିବେ। ଛୁଆଟାକୁ ନା ସମସ୍ତେ ଭଲ ପାଆନ୍ତି, ସେଥିପାଇଁ ତା ଲାଗି ନେଇକି ଆସିଛି। ସେ ଛୁଆଟା ନେଇକି ଆସିଛି। ମୁଁ ଆପଣମାନଙ୍କୁ ତା ଦାଦାକୁ ଦେଖେଇବି, ସେ ତାର ଦାଦା ହେବେ, ଆପଣମାନଙ୍କୁ ଦେଖେଇବି। ସେ ପିଲାଟା ତା ବାପାଙ୍କ ପାଖରେ ନା, ତାଙ୍କର ଯେତେବେଳେ ଡିଜେ ଗାଡ଼ି ଥିଲା, ତ ସେତେବେଳେ ତା ବାପାଙ୍କ ସହିତ ସେ କାମ କରେ। ଛୁଆଟା ପଢ଼ୁଥିଲା, ପ୍ରାୟ ଗଲାଣି 6 ମାସ ଖଣ୍ଡେ ହେଲା ଗଲାଣି। ତ କାଲି ପଣା ସଂକ୍ରାନ୍ତି ଗଲା ନା, ସିଏ ନା ଯେଉଁ ପାଟୁଆ ନାଚନ୍ତି ନା ଠାକୁରଙ୍କ ପାଖରେ, ଯେଉଁ ମାନସିକ ଥାଏ ପାଟୁଆ ନାଚନ୍ତି, ତ ସିଏ ସେ ପାଇଁ ଆସିଛି, ଘରକୁ ଆସିଛି। କାଲି ତାର ମାନେ ଠାକୁରାଣୀଙ୍କ ପାଖରେ ତାର ପାଟୁଆଟା ମାନେ ତାଙ୍କର ବଢ଼େଇ ଦେଲେ, ମାନେ ସେଠି କିଛି ପୂଜା ଭୋଗ କରିକି ସେଇଟାକୁ ବଢ଼େଇ ଦିଅନ୍ତି। ତ ସେ ଆଉ ପାଟୁଆ ନାଚିବନି କି ପାଟୁଆ ରହିଲାନି ଠାକୁରଙ୍କ ପାଖରେ। ତ କାଲି ତାର ପୂଜା ବଢ଼ିଲା ସେଠି, ତା ମାମୁଁ ଘର ପାଖରେ ଗୋଟେ ମନ୍ଦିର ଅଛି, ତ ସେଠି ତାର ପୂଜା ବଢ଼ିଲା। ତ ସେ ଆସିଛି, ସେ ଆସୁ ଆମ ଘରକୁ। ଆସିଥିଲା ନା ସକାଳେ, ମୁଁ ପୂଜା କରୁଥିଲି, ଆଜି ମାଆଙ୍କର ଦ୍ୱିତୀୟ ପାଳି, ତ ପୂଜା କରୁଥିଲି, ମୁଁ ଆଉ ଉଠିକି ତା ପାଖକୁ ଯାଇନଥିଲି। ତ ସେ କେତେବେଳେ ଆସୁ ପଛରେ ମୁଁ ଆପଣମାନଙ୍କ ସହିତ ତା ଦେଖା କରିଦେବି। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଏବେ ରୋଷେଇବାସ ସାରିକି ଆସିଲି। ତ ଆଜି ତରକାରୀ ମଟର ଆଳୁ ଘୁଗୁନି ହେଇଛି, ତ ଖାଇବେ, ଆଉ ଉଲ ଖଟା ହେଇଛି। ଆଉ କ'ଣ କରିବେ, ଆଜି ମୋର ଉପାସ, ତ ମୁଁ ଏତିକି ହିଁ କରିଛି, ଆଉ କିଛି ଆମିଷ କିଛି ହେଇନାହିଁ। ବାପା ବି ନାହାନ୍ତି ନା, ବାପା ଅଷ୍ଟପ୍ରହରୀ ପଳେଇଛନ୍ତି। ତ ଆଜି ରୀନା ପୁଅର ପୂଜା ହେଉଥିଲା, ଏକୋଇଶିଆ ପୂଜା। ରୀନା ତାଙ୍କ ଘର ପୁରୀ ତରକାରୀ ଦେଇଥିଲେ, ଭୋଗ ଦେଇଥିଲେ। ତ ଏମିତି ଆଉ କ'ଣ କହିବି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।